ପଳେଇବ।
ବୋଉ ବୋଉ, ଗୋଟେ କଥା ଜାଣିଲଣି?
କଣ ହେଇଛି?
ଆମ ହାଣ୍ଡି ଭିତରୁ କଣ ଚେଁ ଚେଁ ସାଉଣ୍ଡ ଶୁଭୁଛି।
ଇଏ ଦେଖ ଦେଖ, ପାଣି ଭିତରୁ ମାଡ଼ ଗୋଡ଼ ହେଇଗଲା କଣ?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି କଣ ବନା ହଉଛି, ଆପଣମାନେ ତ ଥମ୍ବନେଲ ଦେଖିକି ଜାଣି ସାରିବେଣି। ତଥାପି ମୁଁ ଆପଣମାନଙ୍କୁ କହିଦଉଛି, ଚିଙ୍ଗୁଡି ଡାଲମା। ସରୁ ଚିଙ୍ଗୁଡି ନୁହଁ?
ଏଟା ସରୁ ଚିଙ୍ଗୁଡ଼ିଟା।
ସରୁ ଚିଙ୍ଗୁଡି ଡାଲମାକୁ ବଢିଆ ଲାଗିବ ନା?
ହୁଁ, ଏଟା ଭଲ ଲାଗିବ।
ହଁ।
ଝିଅମାନେ ଆଜି ଗାଣ୍ଡି କଚିକି ଖାଇବେ ଆଉ ଚିଙ୍ଗୁଡ଼ି ଡାଲମା ଆଉ।
ବୋ, ଚିଙ୍ଗୁଡି ଡାଲମା ଖାଇଛ ଆଗରୁ?
ଚିଙ୍ଗୁଡ଼ି ଡାଲମା ଖାଇଛି, ଖାଇବି। ଚିଙ୍ଗୁଡ଼ି ଡାଲମା ଖାଇଛି, ବଡ଼ ମାଛ ଡାଲମା ଖାଇଛି, ରୋହି ମାଛ ଡାଲମା ଖାଇଛି।
ବୋଉ ତ ଚିଙ୍ଗୁଡି କେଳେଇକି ଦେଇଦେଲେ। ମୁଁ ସେଇଥିରେ ଏବେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଇଛି ଭାଜିବି ବୋଲି। ତାପରେ ଆମର ଡାଲମା ପାଇଁ ମୁଁ କଣ କଣ ନେଇଛି, ଆପଣମାନଙ୍କୁ ପ୍ରଥମେ ଦେଖେଇ ଦଉଛି। ଏଠି ନେଇଛି କଖାରୁ, ମାଟି ଆଳୁ, ଏଇଟା ଭଣ୍ଡା। ଭଣ୍ଡା ମୁଁ ଅଳ୍ପ ନେଇଛି, କାରଣ ଡାଲମାରେ ପାଣିଚା ଲାଗିବ। ଆଉ ଏଇଟା ଝୁଡୁଙ୍ଗ, ଆଳୁ, ବାଇଗଣ। ତାପରେ ଏଇଟା ଧନିଆ ପତ୍ର, ଜାଇ ତ ପ୍ରଥମେ ଦରକାର। ତାପରେ ହଳଦୀ ଗୁଣ୍ଡ, ଲୁଣ, ତେଲ, ଏସବୁ ଆମର ଛୁଙ୍କ ମାରିବା ପାଇଁ ଅଛି। ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ। ପଞ୍ଚଫୁଟଣ ଜାଗାରେ ଆପଣମାନେ ଚାହିଁଲେ ଏଠି ସୋରିଷ ଜିରା ବି ତାକୁ ମିକ୍ସ କରିକି ନେଇପାରିବେ। ଆଉ ଏଇଟା ହଉଛି ଆମର ଡାଲଚିନି। ଏଠି ପିଆଜ, ରସୁଣ, ଅଦା ଆଉ ଆମର କଣ ଟମାଟୋ। ସବୁବେଳେ ଡାଲମାରେ ଏମିତି ବଡ ବଡ ସାଇଜର ପରିବା କାଟିବେ, କାରଣ ଡାଲମାରେ ନହେଲେ ଆମର ଫିଟିଯିବ ଜାଇଟା ସିଝିଲା ବେଳକୁ।
ଏଇ ବଡ ବଡ କରୁଛୁ ହେଲେ ଝିଅ ମୋ ତଣ୍ଟିରେ ଗଳିବଟି। ତୁ କଣ ଖାଲି ଏଡେ ଏଡେ କରୁଛୁ ଆ?
ଏ ବୋଉ, ପରିବାର ତଣ୍ଟିରେ ନ ଗଲେ କଣ କରିବା କହିଲ? ତାକୁ ଗ୍ରାଇଣ୍ଡରରେ ଚଲେଇକି ଗୁଣ୍ଡ କରିକି ତମ ପାଟିରେ ଦେବ।
ହଁ, ଏଇ ଯୋଉ ଇଏ ବାଲେଶ୍ୱର ଯୋଉ ଗ୍ରାଇଣ୍ଡର ମେସିନ ଆଉନି କି, ତୁ ନହେଲେ ସେଇଥିରେ କରିକି ମୋ ତଣ୍ଟିରେ ଢାଳିଦବୁ ଆଉ।
ସେୟା କରିବା। ଆଉ ଯୋଉଥିରେ ଆମର ତିଆରି ହବ, ମେନ୍ ହେଲା ମୁଁ ସେଇଟା ଆପଣମାନଙ୍କୁ ଦେଖେଇନି। ମାଟି ହାଣ୍ଡିରେ ଆଜି ହବ।
ଏ ଥୋଇଛୁ ତ ବାଗେଇକି ଆଉ କଣ।
ମାରିଦେଲି। ତାକୁ ପୁରା ବାଗେଇକି ଥୋଇ ଦେଇଛି। ତ ଚାଲନ୍ତୁ, ଏବେ ଆମର ଚୁଲି ଲଗେଇବା। ଆମ ବୋଉ ପୁରା ଚୁଲି ଲଗେଇବାରେ ଏକ୍ସପର୍ଟ।
ଚୁଲି ତ ଜଳୁନି ଆଉ।
ଡାଲମାଟା ବସେଇବା ପୂର୍ବରୁ ଆଗ ଆମେ ଚିଙ୍ଗୁଡ଼ିଟାକୁ ଭାଜିକି ରଖିଦବା, ତାପରେ ଆମର ଡାଲମା ବସେଇବା। ଆମ ଚୁଲି ଦେଖୁନାହାନ୍ତି, ବର୍ଷା ହେଇକି ଖାବୁ ଖାବୁରିଆ ହେଇଯାଇଛି।
ଆଉ ଚୁଲି ଭାଗିଗଲା ଆଉ।
ଯେତେ ଘୋଡେଇକି ହେଲେ ଛିଞ୍ଚିରା ମାରିକି ସେ ଯାଇଛି ସବୁ।
ଧୂଆଁ କର, ଧୂଆଁ କର।
ବୋଉ, ବାସ୍ନା ହେଲା ଚିଙ୍ଗୁଡି?
ଆଉ ଚିଙ୍ଗୁଡି ପକେଇଲା ନା ବାସ୍ନା ଝିଅ, ତୁ ଯାହା କଲୁ ମତେ ଆଜି ଭୋକ ଲାଗିଲାଣି, 10ଟା ବାଜିଲା।
ଚିଙ୍ଗୁଡ଼ିଟା ଆମର ଏଠି ପୁରା କଟକଡିଆ ଭଜା ହେଇଗଲା। ଏବେ ଡାଲମା ପାଗଟା କରିବା ଆଉ। ବୋଉ, ଚିଙ୍ଗୁଡ଼ିଟା ଭାଜିକି ରଖିଦେଲି। ଏବେ ଡାଲମା ପାଗଟା ବସେଇଦବା ଆଉ।
ତୁ ଜଲ୍ଦି ବସେଇଲୁ ଆଉ ମତେ
ଆମ ମାଟି ହାଣ୍ଡି। ବହୁତ ଥର ରୋଷେଇ ହେଲାଣି, ତଥାପି ଆଉଥରେ ଡାଲମା ପାଗଟା ବନେଇଦବା ଆଉ।
ବାଗେଇକି ମାଟି ହାଣ୍ଡି କଣ, ମାଟି ହାଣ୍ଡି ଡାଲମା?
ନା ନା, ମାଟି ହାଣ୍ଡି ଡାଲମା।
ମାଟି ହାଣ୍ଡି ଡାଲମା। ଆଜି ପାଗଟା ଏତେ ବଢିଆ ହବ, ମଜା ଲାଗିବ ଖାଇବାକୁ।
ଆପଣ ମାନେ ଜାଇ ଆଉ ପରିବା ହିସାବରେ ପାଣି ଦେବେ। ମୁଁ ଯେତିକି ପରିବା ଆଉ ଡାଲି ନେଇଛି, ତା ହିସାବରେ ମୁଁ ପାଣି ଦଉଛି। ଡାଲିଟା ସବୁବେଳେ ମୋଟା ରଖିବେ, କାରଣ ଏଟା ଡାଲମା ପାଗ ହଉଛି ନା। ଏତିକି ପାଣି ହବ ବୋଉ, ଦେଖିଲ।
ସେତିକି, ସେତିକି, ସେତିକି।
ଏବେ ଏଥିରେ ହଳଦୀ ଟିକେ ପକେଇଦବା। ପକେଇକି ତାପରେ ଢାଙ୍କୁଣୀ ଘୋଡେଇ ଦବା ଆଉ।
ଏବେ ପାଣିଟା ବାମ୍ଫ ଆସିଲେ ପକେଇଦବୁ ପରିବାଟା।
ବୋଉ ବୋଉ, ଗୋଟେ କଥା ଜାଣିଲଣି?
କଣ ହେଇଛି?
ଆମ ହାଣ୍ଡି ଭିତରୁ କଣ ଚେଁ ଚେଁ ସାଉଣ୍ଡ ଶୁଭୁଛି।
ଇଏ ସେ ଦେଖ ଦେଖ, ପାଣି ଭିତରୁ ମାଡ଼ ଗୋଡ଼ ହେଇଗଲା।
ହଁ ତ।
ପକା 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 ପକା, ଇଏ ଯୋଉ ଖାଲି ତାଙ୍କେ ତାଙ୍କେ ଗଣ୍ଡଗୋଳ ହେଇକି ବାଡିଆ ବାଡି ହେଲେଣି ଲୋ ଝିଅ।
ଜାଇ ପକେଇଦବା।
ହଁ, ପକେଇଦେ, ପକେଇଦେ, ପକେଇଦେ।
ଏ ଲାଖି ଯାଇଛି, ଧୋଇ ଦେଇଥିଲି।
ହଁ, ପକେଇଦେ।
ମୁଁ କଣ ଜାଣିଥିଲି ସେମାନେ ଏମିତି ମାଡଗୋଳ ହେଇଯିବେ ବୋଲି। କାଟିକି ରଖିଥିବା ପରିବା ଡାଲମାରେ ଦେଇଦବା।
ହଁ, ପକେଇଦେ, ପକେଇଦେ। ବାଗେଇ ପକା, ନହେଲେ ଛିଣ୍ଡିଯିବ ଉପରକୁ।
ମୋ ହାତ ତ ଦିଆହଉଛି।
ଫୁଟା ପାଣି ହେଲା।
ମୋ ଆଳୁ ପଡିଗଲା।
ଆଳୁ ହେଲାଣି, ସେ କହୁଛି ଏତେ କାହିଁକି ମୋଟ ମୋଟ କରୁଛନ୍ତି, ସେ ରୋଷେଇ କଲାବେଳେ ବେଗେ ଲୁଗା ନ ପକେଇକି।
ଏବେ ଆମର ସବୁ ପନିପରିବା ଦେଇଦେଲେ। ଏବେ ଏଥିରେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁବେଳେ ମନେ ରଖିଥିବେ, ଡାଲି କି ଅନ୍ୟ କୋଉ ପରିବା ପତ୍ର ହଉ, ତରକାରୀ ପତ୍ର କରନ୍ତୁ, ସବୁବେଳେ ଲୁଣ ଟା କଞ୍ଚା ପରିବାରେ ହିଁ ଦେବେ, କାରଣ ତାର ଟେଷ୍ଟ ଅଲଗା ଆସେ। ଏବେ ଆମର ଢାଙ୍କୁଣୀ ଦେଇଦବା।
ହଁ।
ଆଉ ଖାଲି ହେଲା ବେଳକୁ
ଡାଲମାଟା ହେଇ ସାରିଲେ ତାପରେ ଦେଖିବା ଆଉ।
ହଁ, ବଘାରିଲା ବେଳକୁ ଆଉ ଥରେ ଦେଖିବ ଆଉ। ଏଟା କଣ କରୁଛୁ?
ଆମର ତ ଡାଲମା ବସେଇ ଦେଇଛି। ତା ଭିତରେ ତାର ମସଲା ସବୁ ଆମେ ତିଆରି କରିଦବା, ନହେଲେ ଆହୁରି ଟାଇମ ନବ ନା। ଡାଲମାଟା ହେଇ ସାରିଲା ପରେ ଆହୁରି ଟାଇମ ନେଇଯିବ ତାକୁ ମସଲା ବନେଇବା ପାଇଁ। ତ ଟାଇମ କାହିଁ ୱେଷ୍ଟ କରିବା? ଡାଲମା ବସେଇଛେ, ତାହିଁରେ ଆମେ ମସଲାଟା ତା ଆଗରୁ ପ୍ରସ୍ତୁତ କରି ରଖିଦବା ଆଉ।
ରଖିଦିଅ, ଡାଲମା ତ ହେଇଯିବଣି ଆଉ।
ହଁ, ଦେଖୁଛ ମୁଁ କେଡେ ଚାଲାକ? ଆଉ ତମ ଟାଇମ ବଞ୍ଚେଇ ଦଉଛି।
ଆଉ ଭଲ କରିଛୁ।
ଆଖି ପଡୁଛି।
ଟେଷ୍ଟ କରୁଛୁ ଏଠି ବସିକି ଆଉ।
ଦେଖିବା ଆମ ଡାଲମାର ଅବସ୍ଥା କଣ। ସିଝିକି ପୁରା ମେଲ୍ଟ ହେଇଗଲାଣି ସବୁ ଜିନିଷ ଆଉ।
ପାଗଟା ଠିକ।
ହେଇଛି ଟି?
ହଁ, ବଘାରେ ବଘାରେ।
ଆମର ତ ଡାଲମା ପାଗଟା ହେଇଯାଇଛି। ଏବେ ଚିଙ୍ଗୁଡିଟାକୁ ଆଗ କଷିଦବା ଆଉ। ଆମର ତ ଏଥିରେ ଏବେ ମସଲା ମସଲି ସବୁ ହେଇଗଲାଣି। ଏବେ ଏଥିରେ ଆମେ ଚିଙ୍ଗୁଡି ଦେଇଦବା। ଚିଙ୍ଗୁଡିଟାକୁ ଭଲ ଭାବରେ ଏଥିରେ କଷିଦବା। ଚିଙ୍ଗୁଡିରେ ଏବେ ଦେଇଦବା ଆମର ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆଉ ଏଥିରେ କିଛି ମସଲା ମସଲି, ଚିକେନ ମସଲା କି ଗରମ ମସଲା କିଛି ଆଡ କରିବେନି। ଏଇଟା ଡାଲମା ବନଉଛେ, ନହେଲେ ଲାଷ୍ଟକୁ ସେ ଆମର କଣ ହେଇଯିବ କହିଲେ? କଣ ହେଇଯିବ?
ମଟନ ହେଇଯିବ କି ଚିକେନ ହେଇଯିବ କଣ?
ନା ନା, ଘାଣ୍ଟ ହେଇଯିବ।
ଘାଣ୍ଟ ହେଇଯିବ।
ହଁ।
ଆଉ ମୋ ବୋଉର ବୁଦ୍ଧି କେତେ ହେଇଗଲା।
ଡାଲମାରେ କେବଳ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଜିନିଷ ଟିକେ ଭଲ ଲାଗେ। ଦେଇଦବା ଧନିଆ ପତ୍ର। ଏମିତି ଚିଙ୍ଗୁଡି ଡାଲମା କୋଉଦିନ ଖାଇଥିଲ?
କୋଉଦିନ କରୁଥିଲି ଖାଇନି, ଆଉ ନୂଆ ବି କରୁଛି।
ଏବେ ଏଇ ମସଲାଟା ଆମର ହେଇଗଲା, ଚିଙ୍ଗୁଡି ମସଲାଟା ଡାଲମାରେ ଛାଡିଦବା। ଦେଖିଲ ବୋଉ, ଡାଲମାଟା କେମିତି ଦେଖାଯାଉଛି?
ପୁରା ଜମିଛି ଆଜି।
ଚିଙ୍ଗୁଡି ଦେଇଦବା।
ଆଜି ଭୋଜି ଗୋଟେ ଆଇଟମ ଭଳିଆ କରିଦେଲୁନି ଆଉ କଣ?
ସମସ୍ତେ ଯେମିତି କରୁଛନ୍ତି, ଆମେ କଣ ସେମିତି କରିବା? ଆମେ ଟିକେ ଅଲଗା କରିବା ନା ଆଉ।
ଅଲଗା କରିବା ନା।
ସେ ଏକା କଥା, ପିଆଜ ଆଗ ପକାଅ ନହେଲେ ପଛରେ ପକାଅ, କିନ୍ତୁ ଡାଲମାଟା ହବ ନା। ଏଇଟା ଆମର ସେକେଣ୍ଡ ଷ୍ଟେପ ଥିଲା, ହେଇଗଲା। ବର୍ତ୍ତମାନ ଏଇଥିରେ ଆମର କଣ କହିଲ, ଗୋଟେ ଛୁଙ୍କ ଦବା।
ଛୁଙ୍କ ଦେଇଦେ।
ଛୁଙ୍କ ଦେଲା ପରେ ଡାଲମା ପାଗଟା ଓ ବୋଉ ଦେଖିଲ ଦେଖିଲ, ପୁରା ଏକ ନମ୍ବର ଭଳିଆ ଦେଖାଯାଉଛି ନା ନାହିଁ?
ଦେଇକି ତାଟିଆ ହବ।
ଏବେ ଆମର ଛୁଙ୍କ ଦବା ବୋଉ। ଚିଙ୍ଗୁଡି ମସଲା ତ ହେଇଗଲା। ଏବେ ଗୋଟେ ତଡକାଟେ ଦବା ଆଉ।
ତଡକାଟେ?
ହଁ।
ଏଇ ସେ ତରତର ହେଇ କରିନା।
ଗୋଟେ କଥାଟେ କହୁଛି ଶୁଣ।
ହଁ, କହ।
ମୁଁ ଯେତେବେଳେ ତଡକାଟା ମାରିକି ଯେତେବେଳେ ହାଣ୍ଡିରେ ପକେଇଦେବି, ତମେ ଢାଙ୍କୁଣୀଟା ପକେଇ ମାଡି ବସିବ।
କାହିଁକି ମ?
ନହେଲେ ଆମ ବାସ୍ନାଟା ଉଡିକି ପଳେଇବନି।
ଇଏ ଆମର ଡାଲିଟା ଉଡ଼ିକି ପଳେଇବ।
ନା ନା, ଡାଲିଟା କୁଆଡେ ଉଡିକି ଯିବ? ଡାଲିଟା ମୁଁ ଏତେ କଷ୍ଟ କରି ତାକୁ ଉଡିବାକୁ ଦେବି? ତଡକାଟା ଯେତେ ଶୀଘ୍ର ମାରିବା ସେତେ ଶୀଘ୍ର ଖାଇବା। ଭୋକ ଲାଗିଲାଣି ବହୁତ ଜୋରେ।
ଜଲ୍ଦି ଜଲ୍ଦି।
ମୁଁ ଏଇଠି ରିଫାଇନ ତେଲ ନଉଛି। ଆପଣ ମାନେ ଚାହିଁଲେ ଏଠି ଗୁଆ ଘିଅ ନେଇପାରିବେ। ମୁଁ ଗୁଆ ଘିଅ ଖାଏନି, ମତେ ତାର ଗୋଟେ ଅଲଗା ବାସ୍ନା ଆସେ, ବାନ୍ତି କରିଦିଏ। ତ ସେଥିପାଇଁ ମୁଁ ଏଇଠି ରିଫାଇନ ତେଲ ୟୁଜ କରିଛି ଆଉ ଖାଲି ତଡକାଟା ପାଇଁ ଆଉ। କିନ୍ତୁ ଗୁଆ ଘିଅ ଛୁଙ୍କଟା ବଢିଆ ଲାଗେ। ଆପଣ ମାନେ ଚାହିଁଲେ ଏଠି ଜିରା ସୋରିଷ ମିକ୍ସ କରି ମଧ୍ୟ ପକେଇ ପାରିବେ, କିନ୍ତୁ ପଞ୍ଚଫୁଟଣଟା ବହୁତ ବଢିଆ ବାସ୍ନା ଆସେ। ତେଜପତ୍ର, ଆମର ଶୁଖିଲା ଲଙ୍କା, ଦେଖିକି ଛିଟିକି ଯିବ। ଆଉ ଲାଷ୍ଟ ବୋଉ କଣ ଦେବି କହିଲ?
ଆଉ ଡାଲଚିନି ପକେଇଦବୁ।
ଡାଲଚିନି, କାରଣ ଡାଲଚିନିର ବାସ୍ନାଟା କିଛି ଅଲଗା।
ହଁ, ତୁ ଜାଣିଥିଲୁ?
ହୁଁ।
ମୁଁ କହିଲି ଜାଣିନଥିଲୁ ବୋଲି।
ବୋଉ, ମୁଁ ଢାଳୁଛି, ତମେ ଢାଙ୍କୁଣୀ ପକେଇ ମାଡି ବସିବ, ନହେଲେ ପଳେଇବ ଛୁଙ୍କ, ମତେ ଆଉ କହିବନି।
ମୁଁ ତ ତୋ ଛୁଙ୍କି ସାରିବି ଆଉ। ପଳେଇବ।
ତ ଏବେ ଆମର ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ଚିଙ୍ଗୁଡି ଡାଲମା। ଆମ ବୋଉ ତ ଆଗୁଆ ଛିଙ୍କି ସାରିଲେଣି, ଖାଇଲା ସେ ଅବସ୍ଥା କଣ ହଉଛି କେଜାଣି। ବୋଉ, ଏବେ ଟିକେ ଦେଖିବା କେମିତି କଣ ହେଇଛି।
ରହ ଇଏ।
ଓ, ଡାଲମାଟା ଆଜି ପୁରା ଜଳୁଛି। ବୋଉ, ଦେଖିଲ ଡାଲମାଟା ଏକ ନମ୍ବର ହେଇଛି କି ନାଇଁ?
ବଢିଆ ହେଇଛି। ତ ଝିଅ ଟିକେ କମ କମ ଦବୁ, ତମେ କମ କମ ଖାଇବଲ, ମୁଁ ଆଜି ଟିକେ ଅଧିକା ଖାଇବି।
ହଉ, ଚାଲ ଟେଷ୍ଟ କରିବା ଆଉ।
ହଁ।
ଆପଣମାନେ ତ ଦେଖିଲେ ଆମେ ଚିଙ୍ଗୁଡି ଡାଲମା ମାଟି ହାଣ୍ଡିରେ ପୁଣି କେମିତି ତିଆରି କଲୁ। ତ ଆପଣମାନେ କେମିତି କଣ ବନାଉଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚିଙ୍ଗୁଡି ଡାଲମାଟା ଆଜି ପ୍ରୋସେସଟା ଠିକ ହେଲା କି ନାହିଁ ମୁଁ ତ ଜାଣିନି, ତଥାପି ଠିକ ହେଲା କି ନାହିଁ ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ। ବୋଉ, ଟିକେ ଟେଷ୍ଟ କରି କହିଲ କଣ ହେଇଛି।
ମୁଁ ତ ଦେଖୁଦେଉ ମୋ ଇଚ୍ଛାଟା ଖାଲି ସବୁ ଯାକ ଖାଇଦିଅନ୍ତି। ବହୁତ ବଢିଆ।
ଆଉ ତା ସାଙ୍ଗରେ କଣ ଅଛି ଆମର?
ଆଜି ଗରମ ଭାତକୁ ଇଏ ହେଲା ବାଇଗଣ, ତାକୁ ଭର୍ତ୍ତା କରାହେଇଛି।
ଭଲ ଲାଗୁଛି ସବୁ?
ବାଇଗଣରେ ବଢିଆ।
ମୋ ପାଟିରୁ ତ ଲାଳ ଆସିଗଲାଣି ଖାଇବା ପାଇଁ।
ଏ ବାଇଗଣଟା ତ ହଉଛି ମହୁ ଆଉ। ଏ ବାଇଗଣଟା ହେଲା ତାଙ୍କର ମହୁ।
ମୋ ଝିଅ ତ ସ୍କୁଲରୁ ଖାଇକି ଆସିଥିଲା, ସେ କଣ ଆଉଥରେ ପଳେଇ ଆସିଛି ଆଜି?
ସିଏ ଯୋଉ ଡାଲମା କରୁନଥିଲୁ କି, ସେ ଦେଖିଦେଲା, କହିଲା ମାରା କଣ କିଲୋ?
ହଁ।
ମୁଁ କହିଲି ଚିଙ୍ଗୁଡି ଡାଲମା। କହିଲା ନାଇଁ ଲୋ ଝିଅ, ମୁଁ ସ୍କୁଲରୁ ଖାଇଛି, ମୋ ପେଟରୁ ଝଡ଼ିଲେ ଝଡୁ ନହେଲେ ମୁଁ ତୋ ହାତରେ ଖାଇଦେଇ ଗୋଟେ। ମୁଁ କହିଲି ଆସ ଖାଇଦବୁ।
ତ ତ ଆଜିର ଭିଡିଓ ଆରମ୍ଭ କରିବା ପୂର୍ବରୁ ଆମର ଜଣେ ଭଉଣୀ, ତାଙ୍କ ପୁଅର ଜନ୍ମଦିନ ଆଜି, ତ ସେ ୱିଶ କରିବା ପାଇଁ କହିଛନ୍ତି।
ତା ପେଟରୁ ଝଡିନି।
ତାଙ୍କ ନାଁ ହଉଛି ରଶ୍ମିତା କାହାଳି, ତାଙ୍କ ପୁଅ ନାଁ ହଉଛି କିଷାନ। ତ କିଷାନର ଆଜି ଜନ୍ମଦିନ, ତ ଆମ ତରଫରୁ many many happy returns of the day. ବୋଉ, ତାଙ୍କୁ କଣ କହିବ?
ତାହେଲେ କଣ କହିବି, ଭଗବାନ ନାନୀ ଭଲ ରଖିଥାନ୍ତୁ। Happy birthday to to.
Happy birthday to to ନୁହଁ, ଟୁ you.
To you.
ଆଉ ଜଣେ ଆମର ଭଉଣୀ ସ୍ମିତା ସାହୁ, ସେ ଟିକେ ରାଗି ଯାଇଛନ୍ତି, କାରଣ ସେ ବହୁତ ଦିନ ହେଲାଣି ଆମ ଭିଡିଓରେ କମେଣ୍ଟ କରିଥିଲେ ତାଙ୍କ ନାଁ ନବା ପାଇଁ। ଆମର ତ ଦେହ ଖରାପ ପାଇଁ, ତାପରେ ବୋଉ ପଳେଇଥିଲେ କୁଣିଆ ଘର, ତ ଭିଡିଓ ବନେଇଲା ବେଳକୁ ଟିକେ ଡେରି ହେଇଯାଉଛି, ତ ମନେ ପଡୁନି। ତ ତାଙ୍କୁ ଆଜି ତାଙ୍କ ନାଁ ମୁଁ ନେଇଗଲି, ତ ରାଗିଥିଲେ ଟିକେ ହସିଦବ ହେଲା। ତ ଚାଲନ୍ତୁ ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ମୋର ତ ପେଟ ମାନେ କୁଁ କାଁ ରାବ ଦେଲାଣି ଖାଲି।
ହଁ, ତୁ ଆଗ ମତେ କହନା, ମୁଁ ତ ଯେ ଖାଇଦେ ଟିକେ।
ଦେଖିବା, ଟେଷ୍ଟ କରିଦବା।
କର କର, ବେଗେ କର, ମୁଁ ତ କରିସାରିଲିଣି।
ଚିଙ୍ଗୁଡି ଡାଲମା ଖାଇଛି, କିନ୍ତୁ କେବେ ବନେଇ ନଥିଲି। ଭଲ ଲାଗୁଛି ଟି?
ବଢିଆ ଲାଗୁଛି, ତୁ ଖାଉ।
ହୁଁ, ଟେଷ୍ଟି।
ପୁରା ଟେଷ୍ଟି। କଣ ହେଇଛି? ଭଲ ହେଇଛି? ବଢିଆ ଅଛି।
ମୋ ପାଣି ଦବ, ମୋ ତ ତଣ୍ଟି ଭିଡି ନେଲାଣି ଆଉ।
ଭଲ ଲୋ, ପାଣି ଧରିଗଲା। ନେ ନେ ଲୋ ଭାଲୁକୁଣି। ଓ, ତୋ ହାତ ପାଇବନି କି?
ଯେତେ ରୋଷେଇ ଆମର ସବୁ ଚୁଲି ତଳେ ନା କଣ?
ହୁଁ।
ଆଉ ତ ପୁଣି ମାଟି ହାଣ୍ଡି ହେଇଛି ଆଉ।
ଚୁଲି ମାଟି ହାଣ୍ଡିରେ ତ ତାର ତ ଟେଷ୍ଟ ଅଲଗା ଆଉ।
ଆଜି ପୁରା ଭିଲେଜ ଷ୍ଟାଇଲରେ ବନା ହେଇଛି। ନା ଗ୍ରାଇଣ୍ଡର ୟୁଜ ହେଇଛି, ନା ଗ୍ୟାସ ୟୁଜ ହେଇଛି, କିଛି ନାହିଁ।
ତୁ ଏମିତି କରି ମୋର ଜାଳ ରଖ ଭଲ, ପୁଣି କୁଣା ଗୋଟେ କି ଜାଳିବା ଆଉ।
ଚିଙ୍ଗୁଡି ବହୁତ କଷ୍ଟରେ ଯାଇକି 20-25 କିଲୋମିଟର ଧରିକି ଆସିଛି।
20-25 କିଲୋମିଟର ନୁହଁ, 10 କିଲୋମିଟର, 12 କିଲୋମିଟର ବାଟ।
ମୁଁ କଣ ଜାଣିଛି ଏଇଟା କେତେ କିଲୋମିଟର ବୋଲି? ମୁଁ ବହୁତ ଭୋକରେ ଅଛି, ସତ କଥା, ମୋ ଜୀବନ ଛାଡି ଯାଉଛି ଭୋକରେ।
ତତେ କହିଲି ସକାଳୁ ଦିଟା କଣ ଖା, ତୁ ନ ଖାଉ କାର। ମୁଁ ଚୁଡାକୁ ବିସ୍କୁଟ ତାକୁ ଚକଟିକି ମୁଁ ନାଦି ଦେଇଛି, ଅଧ ଗ୍ଲାସ କରିଦେଇଛି।
ମାମା ଯଦି ଖାଇ ଦେଇଥାନ୍ତେ ହାରି ଯାଇଥାନ୍ତେ।
ମୋ ଚୁଡା ଖାଇଲେ ମତେ ଭଲ ଲାଗୁନି।
ଆଉ ଗାଧେଇ ସାରିଲେ ଭୋକ ହଉଛି ଆଉ। ହାଣ୍ଡିଏ ପଖାଳ ଖାଇଛି, ପଖାଳ କିଏ ଖାଇବ? ଖରା ଦିନ ଆଣି ପଖାଳ ଅଭ୍ୟାସ କରୁନୁ। ଆମେ ରାନ୍ଧିକି ସିନା ଭାତଟା ସଜ ପଖାଳ କରୁଛେ, ଏଇ ଯୋଉ ବାସି ପଖାଳ ରାତି ଭାତଟା ତାକୁ ଖାଉନୁ।
ପଖାଳ ନ ଖାଇକି ତ ଏତେ ସାରା ରୋଗ, କିନ୍ତୁ ତଥାପି ମୁଁ ଖାଇବି ଏଥର ଆଉ।
ହୁଁ, ପଖାଳ ତ ଭଲ ଲୋ।
ଆପଣମାନେ ବି ଏମିତି ଘରେ ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢିଆ ଲାଗୁଛି। ପେଟ ଫୁଲ ହେଇଗଲା ମୋର।
ଖାଇବି ଖାଇବି କହୁଥିଲୁ, ଖା। ସକାଳୁ କଣ ଖାଇଛୁ କି? ପେଟ ଭୋକିଲା ରହିଲେ ଯୋଉଠି ନ ଖାଇଦେଲେ ପେଟ ଫୁଲ ହେଇଯିବ, ଜାଣିଛୁ ନା ନାଇଁ?
ଶୋଷ ହଉଛି ଖାଲି।
ହୁଁ, ପେଟରେ ଯଦି ଆଧାର ଥିବ ବୋଲେ ଭୋକ ହବନି କି ଶୋଷ ହଉନଥିବ, ଖାଇବୁ ବୋଲେ ଶାନ୍ତିରେ ଖାଇବୁ। ଇଏ କରୁନୁ, 12 ବର୍ଷ ହେଲା ଖାଇ ନଥିଲୁ, ଚାରି ଗ୍ରାସ କରି ତାକୁ ଖାଇଦେଲୁ। ଆଉ ଥରେ ବ୍ରାହ୍ମଣୀ ଆଇଲା ବେଳକୁ ଖାଲି ଥାଳି ଦେଖେଇଦେଲୁ।
ଆଜି ମୋ ସାନ ନାତୁଣୀ ମନ ଦୁଃଖ କରି ବଇଛି, ଜାଣିଛୁ? ତାର ଆଜି ଗୋଟେ ଦାନ୍ତ ହଳୁଥିଲା, କେବେଠୁ ହଲିଲାଣି ଦାନ୍ତଟା, କାଢିବ କାଢିବ କାଢିଲାନି, ଗୋଟେ ବାହାଡା ଦାନ୍ତ ଉଠିଗଲା। କହିଲେ, ମୋର ଏଡେ ସୁନ୍ଦର ସୁନ୍ଦର ନାତୁଣୀଟା, ଏଇଠୁ ବାହାଡା ଉଠିଲେ କିରି ଲୋକ ହସିବେ ନା ନାଇଁ? ଗୋଟେ ଆଗକୁ ଗୋଟେ ପଛକୁ ଇଏ ରହିବ। ସେ ଯାଇକି ଦାନ୍ତ ଭାଙ୍ଗି ଆସି ମନ ଦୁଃଖରେ ବଇଛି, ଆମେ ଖାଇ ନାଗିଛୁ ଆଉ।
ମୋ ଝିଅର ତଳ ଦାନ୍ତରୁ ବଗି ଗୋଟେ ହଲିଗଲା।
ଏଟା ଯାଉଥିଲା କି ଇଆଡେ? ଏଟା କୁଆଡେ ଯାଉଥିଲା?
ଅଲଗା ଟ୍ରାକ୍ ଲାଇନରେ ପଶିଗଲା ତ।
ଓ, ହେନା ଖସିଗଲା ନା?
ହୁଁ।
ତାର ନଟ ବୋଲ୍ଟଟା ଟିକେ ଢିଲାଳିଆ ଥିଲା କଣ।
ସେଥିପାଇଁ ଖସି ପଡିଲା।
ଏଟା ହାବଡ଼ା ପୁଲ କି?
ସରିଲା।
ସରିଗଲା।
ମୁଁ ଆଜି ଯୋଉ ଟାଇପରେ ରାକ୍ଷସ ଭଳିଆ ଖାଇଛି।
ତୋର ସରିଲା, ମୁଁ ରାତି ଆଉ ଖାଇପାରିବିନି।
ଆଜିର ଭିଡିଓରେ ଆମେ ଚ୍ୟାଲେଞ୍ଜ ରଖିନଥିଲୁ, କାରଣ ମୋ ଝିଅ ତ ମଝିରେ ବସିଛି, ତାକୁ ତ ମଝିରେ ରଖି ଆମେ ଚ୍ୟାଲେଞ୍ଜ କରିପାରିବୁନି। ତାପରେ ରେସିପି ଭିଡିଓ ବନେଇଲା ଆସିକି ବହୁତ ଲେଟ୍ ହେଇଗଲାଣି, ପାଖାପାଖି 11:30 12ଟା ବାଜିଲାଣି ନା କଣ ବାବୁ?
ହଁ, 12ଟା ହବନି ଆଉ କଣ।
ତ ଆମର ସକାଳୁ ପଖାଳ ଖିଆ ଅଭ୍ୟାସ ନାହିଁ, ତ ମୁଁ ଠୋ ଠୋ ଉପାସ ପୁରା। ମୋ ପେଟ ବହୁତ ଜୋରେ କାଟିଲାଣି ଖାଇସାରିଲାକୁ। ତ ଆଜିର ଭିଡିଓ ତ ଆମେ ଚ୍ୟାଲେଞ୍ଜ ରଖିନଥିଲୁ। ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜିର ରେସିପିଟା କେମିତି କଣ ହେଇଛି, ନିହାତି କମେଣ୍ଟ କରିକି ଜଣାନ୍ତୁ, ଆଉ ଆପଣମାନେ ମଧ୍ୟ ଘରେ ବନେଇକି ଖାଆନ୍ତୁ। ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।